ପାଇଁ ଆମ୍ଭେମାନେ ଏକମାତ୍ର ଭେଳା। ରାମକୃଷ୍ଣ ବିଜୟ ହେଲେଣି, ଦର୍ଶନ କରନ୍ତୁ। ହରି ହରି ବୋଲ। ବଡ଼ ଠାକୁର ବିଜୟ ହେଲେଣି, ଦର୍ଶନ କରିଦିଅନ୍ତୁ। ସାକ୍ଷାତ ବଡ଼ ଠାକୁର, ସାକ୍ଷାତ ବଡ଼ ଠାକୁର, ସାକ୍ଷାତ ବଡ଼ ଠାକୁର ଯାଉଛନ୍ତି ଆଜ୍ଞା, ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ଶିରାଗ୍ର ବିକ୍ଷୋଭିତ କୌରବ ପତ୍ତନାୟ ଦୃପ୍ୟତ ପ୍ରଲମ୍ବ ବିନିପାତନ କୌତୁକାୟ। ଯିଏ ଲଙ୍ଗଳ ମୁନରେ କୌରବମାନଙ୍କର ନଗରୀକୁ ଉଦ୍ବେଳିତ କରି ପକେଇଥିଲେ ମହାପ୍ରଭୁ, ଯିଏ କୌତୁକରେ ଗର୍ବୀ ପ୍ରଳମ୍ବାସୁରକୁ ନିପାତ କରିଥିଲେ, ଯିଏ କୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା ହରି ଆଉ ଶିବଙ୍କର ପ୍ରିୟ, ସେଇ ରେବତୀଙ୍କର ପ୍ରିୟତମ ବଳରାମଙ୍କୁ ପ୍ରଣାମ। କୃଷ୍ଣାଗ୍ରଜାୟ ହରୟେ ହି ହଳପ୍ରିୟାୟ ଶ୍ରୀ ରେବତୀ ପ୍ରିୟତମାୟ ନମଃ ପରସମୈ, ଶ୍ରୀ ରେବତୀ ପ୍ରିୟତମାୟ ନମଃ ପରସମୈ। ଏଠି ନନ୍ଦାଚାପ, ଏଠି ନନ୍ଦାଚାପରେ ଆପଣମାନେ ଦେଖନ୍ତୁ, ତରାସକୁ ଧରିଲେଣି ଜଣେ ସେବକ। ତରାସ, ଚନ୍ଦ୍ର ସୂର୍ଯ୍ୟ ଚିହ୍ନ, ଏଠି ଧ୍ୱଜାରେ ଚନ୍ଦ୍ର ସୂର୍ଯ୍ୟ ଚିହ୍ନ, ଏଠି ତରାସରେ ଚନ୍ଦ୍ର ସୂର୍ଯ୍ୟ ଚିହ୍ନ, ଏଠି ସର୍ବତ୍ର ଚନ୍ଦ୍ର ସୂର୍ଯ୍ୟ ଚିହ୍ନ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ଦେଖନ୍ତୁ, ଯେଉଁ କଥା ଆମେ କହୁଥିଲୁ, କ'ଣ କହିଥିଲୁ? ମଇଲମ ହେଇଯିବ। ମହାପ୍ରଭୁ ଯାହା ପିନ୍ଧିଛନ୍ତି ପୁଷ୍ପ ଅଳଙ୍କାର ଟାହିଆଠୁ ଧରିକିରି ଅନେକ ପ୍ରକାରର ସୁଗନ୍ଧିତ ସୁବାସିତ ଦିବ୍ୟ ମାଳ ସମୂହକୁ ହରି ହରି ବୋଲ, ହରି ହରି ବୋଲ। ମା ସାନ୍ତାଣୀ ଆସିଲେଣି, ଦର୍ଶନ କରିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ ମାଙ୍କୁ। ହେ ଭଗବତୀ କଲ୍ୟାଣମୟୀ, ଜଗତର ମଙ୍ଗଳ କର ମା, ଜଗତର ମଙ୍ଗଳ କରନ୍ତୁ। ଶ୍ରୀଦେବୀ ବିଜୟ ହେଉଛନ୍ତି, ସ୍ୱହସ୍ତରେ ବିଜୟ କରିଛନ୍ତି। ମହାଜନ ସେବକ ଏବଂ ଏକାଗ ସେବକ ଭିତରେ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ଇଏ ସୁନ୍ଦର ଭାବରେ ଭଗବତୀ ଶ୍ରୀଦେବୀ ବିଜୟ ହେଲେ, ପରେ ପରେ ଭୂଦେବୀ, ପରେ ପରେ ମଦନ ସୁନ୍ଦର, ପରେ ପରେ ପଞ୍ଚମହେଶ୍ୱର ବିଜୟ ହେବେ। ଏଇ ତ ପ୍ରଭୁଙ୍କର ଲୀଳା, ଏଇ ତ ମହାପ୍ରଭୁଙ୍କର ଲୀଳା। ଏତ ପାଦାମ୍ବୁଜ ଭୈରବୀଂ, ଆମର କ'ଣ କୁହାଗଲା? ଏତ ପାଦାମ୍ବୁଜ ବୈଭବଂ କଥୟତୁଂ ପଞ୍ଚାନନମ ଶଙ୍କର ବ୍ରହ୍ମା ଭୂଚତୁରାନନୋ ହରିରଭୂର୍ଜାତ ସହସ୍ରାନନ ୟସ୍ୟାଃ ପାଦନଖ ପ୍ରପାଦମତୁଲଂ ବକ୍ତୁಂ ସମର୍ଥନତେ। ହେଇଟି ଭଗବତୀ ଭୂଦେବୀ ଶ୍ରୀଦେବୀ, ଭୂଦେବୀ ଶ୍ରୀଦେବୀ ଆଗରେ ଗଲେ। ଭୂଦେବୀ ସାକ୍ଷାତ ଜଗଦ୍ଧାତ୍ରୀ ଭୂଦେବୀଙ୍କ ପରେ ପରେ ମଦନ ସୁନ୍ଦର ବିଜୟ ହେଲେଣି ମହାପ୍ରଭୁ। ଆଉ ମନ, କାରଣ ନୌକା ବିହାର ସରିଲା, ଜଳକେଳି ସରିଲା, ବର୍ତ୍ତମାନ କରିବେ କ'ଣ ନା ବର୍ତ୍ତମାନ ମହାପ୍ରଭୁ ଯିବେ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିବେ, ଶୀତଳ ଉପଚାର। ଇଏ ନରେନ୍ଦ୍ର ଚକଡ଼ାରେ ସେ ଗୁପ୍ତ କୋଠରୀ ଭିତରେ ମହାପ୍ରଭୁ ବୁଡ଼ିକିରି ରହିବେ। ସେଠି ଆଲୋକ ନାହିଁ, ଜାଣନ୍ତି, ଆଲୁଅ ନାହିଁ, ତା ଭିତରେ ଅନ୍ଧକାର, ଅନ୍ଧକାର। ଚନ୍ଦନ କୁଣ୍ଡରେ ମହାପ୍ରଭୁ ବୁଡ଼ିବେ। କେତେ ଲୀଳା, କେତେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତି। ଆଜ୍ଞା, ଆମେ ଯଦି ସହଜରେ ଜଣେ ପଚାରିବେ ଜଗନ୍ନାଥ ସଂସ୍କୃତି କହିଲେ କ'ଣ, ଆମେ ଯଦି ଅତି ସହଜରେ ବୁଝିବା ଯେ ଜଗନ୍ନାଥ ସଂସ୍କୃତି କ'ଣ, ମାନେ ସମୁଦ୍ର କେତେ ଗଭୀର, ସମୁଦ୍ର ଠାରୁ ଆହୁରି ଗଭୀର ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି। ଏଠି କେତେ କଥା ଅଛି, ଏଠି ପଦେ ପଦେ କଥା, ଏଠି ପଦେ ପଦେ କଥା। ଏ କଥାକୁ ଯିଏ ଶୁଣେ ତାର ଦୂର ହେଇଯାଏ ବ୍ୟଥା, ତାର ଦୂର ହେଇଯାଏ ବ୍ୟଥା। ମହାପ୍ରଭୁ ବିଜୟ ହେଲେ, ପରେ ପରେ ପଞ୍ଚମହେଶ୍ୱର ପଞ୍ଚ ମହାଦେବ ବିଜୟ ହେବେ, ପଞ୍ଚ ମହାଦେବ ବିଜୟ ହେବେ। ଚନ୍ଦନ ଯାତ୍ରାର ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଇଏ ଚଳଚ୍ଚିତ୍ରକୁ ଦର୍ଶନ କରୁଛନ୍ତି, ମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ଲାଇଭରେ ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରାକୁ। ଦିନଚାପ ସମ୍ପନ୍ନ କରି, ଦିବାଚାପ ସମ୍ପନ୍ନ କରି ମହାପ୍ରଭୁ ବର୍ତ୍ତମାନ ଜଗତିକୁ ଯିବେ। ଚନ୍ଦନ କୁଣ୍ଡ ଭିତରେ ସ୍ନାନ କରିବେ ମହାପ୍ରଭୁ ବୁଡ଼ିକିରି। ସେପଟେ କ'ଣ ହେଇଥାଏ କି ତିନି ଗୋଟି ଚନ୍ଦନ କୁଣ୍ଡର ବ୍ୟବସ୍ଥା, ଗୋଟେ ପଟେ ରାମକୃଷ୍ଣ ସ୍ୱତନ୍ତ୍ର ଭାବରେ, ମଧ୍ୟଭାଗରେ ମଦନ ସୁନ୍ଦରଙ୍କ ସହିତ ଶ୍ରୀଦେବୀ ଭୂଦେବୀ, ଏବଂ ପଶ୍ଚିମ ଆଡ଼କୁ ଆଉ ଗୋଟିଏ ସୁନ୍ଦର କ୍ଷୁଦ୍ର କୋଠରୀଟିଏ, ସେଠି କୁଣ୍ଡ ରହିଥାଏ। ସେଠି ପଞ୍ଚ ମହାଦେବ ଏକା ସାଥିରେ ବୁଡ଼ିକିରି ରହିବେ। ପଞ୍ଚ ମହାଦେବ, ଆହା ହା, କେଡ଼େ ସୁନ୍ଦର ଦର୍ଶନ! ନିଶ୍ଚିତ ଅବଶ୍ୟ ଦର୍ଶନ କରିବା କଥା, ଅବଶ୍ୟ ଦର୍ଶନ କରିବା କଥା। ଇଏ ଅପୂର୍ବ ଲୀଳା, ମହାପ୍ରଭୁଙ୍କର ଅପୂର୍ବ ଲୀଳା। ତେଣୁ କ'ଣ କହିବା ମହାପ୍ରଭୁଙ୍କୁ କି ଗୋପୀଟିଏ, ଗୋପୀକି ଯେତେବେଳେ ମହାପ୍ରଭୁ ଏକଥା କହୁଛନ୍ତି, ଗୋପୀ କ'ଣ କହୁଛି ପ୍ରଭୁଙ୍କୁ? ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ହରି, ଆମକୁ କ'ଣ? ଏଇଠି ଦେଖନ୍ତୁ, ପଞ୍ଚମହେଶ୍ୱର ବିଜୟ ହେଉଛନ୍ତି, ପଞ୍ଚମହେଶ୍ୱର ବିଜୟ ହେଲେଣି। ଆଗ ମହାପ୍ରଭୁ ଗଲେ, ଏବେ ବର୍ତ୍ତମାନ ପଞ୍ଚମହେଶ୍ୱର। ନାଇଁ, ସ୍ରଷ୍ଟାରୋପି ପ୍ରଜାନାଂ ପ୍ରବଳ ପ୍ରବଳ ଭବ ଭୟାଦ ଯମ ନମସ୍ୟନ୍ତି ଦେବା ଯଶ୍ଚତ୍ତେ ସମ୍ପ୍ରବିଷ୍ଟୋପ୍ୟବହିତ ମନସାଂ ଧ୍ୟାନ ମୁକ୍ତାତ୍ମନାಂ ଚ ଲୋକାନାମାଦିଦେବ ସ ଜୟତୁ ଭଗବାନ ଶ୍ରୀ ମହାକାଳ ନାମ ବିଭ୍ରାଣ ସୋମଲେଖା ମହିବଲୟିତಂ ବ୍ୟାପ୍ତଲିଙ୍ଗಂ କପାଳଂ, ବ୍ୟାପ୍ତଲିଙ୍ଗಂ କପାଳଂ। ପ୍ରଜାମାନଙ୍କର ସୃଷ୍ଟିକର୍ତ୍ତା ପ୍ରଜାପତି ଦେବ ମଧ୍ୟ ପ୍ରବଳ ସଂସାର ଭୟରୁ ମୁକ୍ତ ହେବା ପାଇଁ ଯାହାଙ୍କୁ ନମସ୍କାର କରନ୍ତି, ଯିଏ ସାବଧାନ ଚିତ୍ତ ହେଇକରି ଧ୍ୟାନ ପରାୟଣ ମହାତ୍ମାମାନଙ୍କର ହୃଦୟ ମନ୍ଦିରରେ ସୁଖପୂର୍ବକ ବିରାଜମାନ ହୁଅନ୍ତି ଏବଂ ଚନ୍ଦ୍ରଙ୍କର କଳା, ସର୍ପର କଙ୍କଣ ତଥା ମାନେ ବ୍ୟକ୍ତ ଚିହ୍ନଯୁକ୍ତ କପାଳକୁ ଧାରଣ କରନ୍ତି, ସମ୍ପୂର୍ଣ୍ଣ ଲୋକର ଯିଏ ହେଉଛନ୍ତି ଆଦିଦେବ।
ସେ ଭଗବାନ ମହାକାଳଙ୍କୁ ପ୍ରଣାମ କରୁଛି। ସେ ଭଗବାନ ମହାକାଳଙ୍କର ଜୟ ହଉ, ଭଗବାନ ଶାମ୍ବ ସଦାଶିବଙ୍କର ଜୟ ହଉ। ବାଣାଂ କାଳାନ୍ତ କାଳଂ ହ୍ୟଭୟ ବରବରଂ ହ୍ୟଭୟ ବରକରଂ ସୋମ ସୂର୍ଯ୍ୟାଗ୍ନିନେତ୍ରಂ ମାର୍କଣ୍ଡେଶ୍ୱର ମହାଦେବ କାଳಂ କାଳାଗ୍ନିରୁଦ୍ରಂ ତ୍ରିପୁରହର ମହା ମନମଥಂ ଦହ୍ୟମାନମ। ଯିଏ ନିଜ ହାତରେ ଅତି ଭୟଙ୍କର ସର ଅଭୟ ବରଦ ମୁଦ୍ରା ଧାରଣ କରିଛନ୍ତି, ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତ୍ରିନେତ୍ର, ଯିଏ କାଳ ସ୍ୱରୂପ, ଯିଏ କାଳ ଅଗ୍ନି ଆଉ ରୁଦ୍ର ସ୍ୱରୂପ, ଯିଏ ତ୍ରିପୁରାସୁରର ଘାତକ ଆଉ ମନ୍ମଥ ବା କନ୍ଦର୍ପର ଦାହକ, ଯିଏ ହାତରେ ଖଣ୍ଡା ଢାଲ ପିନାକ ଧନୁ କୁଠାର ଡମ୍ବରୁ ପ୍ରାଚୀନ କ୍ଷେପଣାସ୍ତ୍ର ତ୍ରିଶୂଳ ଆଦି ଭୟଙ୍କର ଅସ୍ତ୍ର ଧାରଣ କରିଅଛନ୍ତି, ସେ ପଞ୍ଚମୁଖ ଯାହାଙ୍କ ଗଳାରେ ଗରଳ ଶୋଭିତ ସେଇ ନୀଳକଣ୍ଠଙ୍କୁ ମୁଁ ଭଜନ କରୁଛି, ସେ ନୀଳକଣ୍ଠଙ୍କୁ ମୁଁ ଭଜନ କରୁଛି। ହରି ହରି ବୋଲ। ଚାପ ଶୂନ୍ୟ, ଚାପରେ ଆଉ କେହି ନାହାନ୍ତି ନାଇଁ। ଚାପ ଟିକେ ବିଶ୍ରାମ କଲେ, କଥା ଉଭୟ ଉଭୟଙ୍କ ଭିତରେ ପରସ୍ପର କଥା ହେଲେଣି। ନନ୍ଦା ଭଦ୍ରାଙ୍କୁ ପଚାରୁଥିବେ, ଭଦ୍ରା ନନ୍ଦାଙ୍କୁ ପଚାରୁଥିବେ, ପ୍ରଭୁ ତତେ କ'ଣ କହିଲେ ନା ତୋ ପ୍ରଭୁ ତତେ କ'ଣ କହିଲେ? ଉଭୟ ଉଭୟଙ୍କ ଭିତରେ କଥା ହେଉଛନ୍ତି। ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ।